ବ୍ରିଟେନର ସାମ୍ବାଦିକ ଆଲେକ୍ସ ୱାଥୱାଇଟ୍ ନିକଟରେ ଭାରତ ଗସ୍ତ କରିଥିଲେ ଏବଂ ଦେଶର ବିଭିନ୍ନ ରାଜ୍ୟ ଗସ୍ତରେ ତାଙ୍କର ଏକ ବଡ଼ ଅଭିଜ୍ଞତା ରହିଥିଲା। ଆଲେକ୍ସ ତାମିଲନାଡୁର ଏକ ବଜାରରେ ଫୁଲ ବିକ୍ରେତାଙ୍କୁ ତାଙ୍କ ବନ୍ଧୁ କରିଥିଲେ। ମହିଳା ଫୁଲ ବିକ୍ରେତା ନିଜ କେଶକୁ ଜସ୍ମିନ୍ ଫୁଲ ସହିତ ଆକର୍ଷଣୀୟ ଭାବରେ ସଜାଇଥିଲେ, ଯାହା ପାରମ୍ପରିକ ଭାବରେ ଦକ୍ଷିଣ ଭାରତର ମହିଳାମାନେ ପିନ୍ଧିଥାନ୍ତି। ଭାଇରାଲ ଭିଡିଓରେ ଫୁଲ ବିକ୍ରେତା ଆଲେକ୍ସ ୱାଥୱାଇଟ୍ଙ୍କ କେଶ ବାନ୍ଧିବା ପାଇଁ ଏକ ସୁନ୍ଦର ଜସ୍ମିନ୍ ଫୁଲମାଳ ଧରିଥିବା ନଜର ଆସିଛନ୍ତି। ମହିଳା ଜଣକ ସାମ୍ବାଦିକଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ କେଶରେ ଫୁଲ ଲଗାଇବା ପୂର୍ବରୁ ହସୁଥିଲେ। ତେବେ ଦୁହିଁଙ୍କର ହୃଦୟସ୍ପର୍ଶୀ ବାର୍ତ୍ତାଳାପର ଭିଡିଓ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆଲେକ୍ସ ଏହି ଭିଡିଓକୁ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ନଭେମ୍ବରରେ ମୁଁ ଦକ୍ଷିଣ ପୂର୍ବ ଭାରତୀୟ ତାମିଲନାଡୁରେ ଏକ ମାସ ବିତାଇଥିଲି। ମାଇଲ ମାଇଲ ବେଳାଭୂମି, ହିଲ୍ ଷ୍ଟେସନ, ଚା ବୃକ୍ଷ, ହଜାରେ ବର୍ଷ ପୁରୁଣା ମନ୍ଦିର ଏବଂ କଳାରେ ଭରପୁର ତାମିଲନାଡୁ।"